ହ୍ୟାଲୋ, ହାଏ, ନମସ୍କାର। ଏଇଟାକୁ ଆଗେ କର ବହିଷ୍କାର, ତାପରେ ମୁଁ କହିବି।
ଖରା ହଉଛି।
ରୋଷିଲୁ?
ନା ବେ, ଖରା ହଉଛି।
ଓହୋ, ମୁଁ କହିଲି ରୋଷେଇ ଗଲେ। ହଉ, ରୋଷେଇ ଗଲେ ପଳେଇବି, ମୁଁ ଅଟୋ ଭଡ଼ା କରି ପଳେଇବି।
ମୁଁ ଅନେଇ ପାରୁନି।
ଅନେଇବନି, ମଜାମସ୍ତି କରିଥିଲି। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଜାଗାରେ ଅଛୁ। ଆମେ କୋଉଠି ଅଛି ଆଜି?
ଆଜି ଆମର ଏଇଟା ନର୍ସରୀ।
ନର୍ସରୀ, ଜାଣିପାରୁନି। ଆମେ
ଏଇଟା ହଉଛି ଆମର
ସେଇ ବା ନର୍ସରୀ, ତୁ ଜାଣିପାରୁନୁ, ଛୋଟ ପିଲାଟା। ଆମେ ନର୍ସରୀରେ ଅଛୁ, ଆପଣମାନଙ୍କୁ ଦେଖେଇବୁ। ବିଭିନ୍ନ ପ୍ରକାର ଫୁଲ ଅଛି, ତା ସହିତ ଔଷଧୀୟ ଗଛ ବି ଅଛି। ଆମେ ଆପଣଙ୍କୁ ଦେଖେଇବୁ ସବୁ କ'ଣ କ'ଣ ସବୁ ଗଛ ଅଛି। ତ ଚାଲନ୍ତୁ ଶୁରୁ କରିବା। ଆପଣମାନେ ବି ବାରିଘରେ କିଛି ଗଛ ଲଗାନ୍ତୁ, ଫୁଲ ଗଛ ହଉ କିମ୍ବା ଔଷଧୀୟ ଗଛ ହଉ ଲଗାନ୍ତୁ। ମୁଁ ବି ଲଗେଇଛି, 4-5ଟା ଖଣ୍ଡେ ଫୁଲ ଗଛ ଲଗେଇଛି, ତା ସହିତ ଔଷଧୀୟ ଗଛ କିଛି ଲଗେଇଛି।
ଲେମ୍ବୁ ଗଛ ଗୋଟା ଲଗେଇଲନି।
ଆସନ୍ତୁ, ଆଉ ଟିକେ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇ ପୁରା ପିଜୁଳି ବଗିଚା ହେଇଛି ଏପଟେ।
ପିଜୁଳି ଫଳିନି କାଇଁ?
ପିଜୁଳି ଫଳିନି, ସେଟା ନେଲା ପରେ ଫଳି। ଭାଇ ଦେଖନ୍ତୁ, ଦେଖନ୍ତୁ, ଦୁଇଟା ପିଜୁଳି ଫଳିଛି, ଦେଖିଥିଲୁ ଟିକେ। ଏଇଠି ଆଜ୍ଞା ଦୁଇଟା ପିଜୁଳି ଫୁଲ ହେଇଛି। ଆଉ କିଛି ଦିନ ପରେ ସେଟା ଫଳ ହବ। ଫଳ ହେଲା ପରେ ଆମେ ଆସେ ତୋଳି ନେଇଯିବା, ଆଉ ନା କ'ଣ?
ହୁଁ, ଖାଇଦେବା ତ, ତୋଳି ନବା କାଇଁ?
ଗୋଟେ ପ୍ରବଳ ଅଛି, ପଡ଼ିଯାଇଥାନ୍ତି।
ଲେମ୍ବୁ ଫଳିଛି।
ଗୋଟେ ଲେମ୍ବୁ ଫଳିଛି, ମାନେ ଏତେ ବଡ଼ ଗଛ ଦେଖନ୍ତୁ।
ହୁଁ, ଏଇ ତଳେ ହେଇଛି, ତଳେ ହେଇଛି।
ପୁରା ପେଣ୍ଡୁ ଭଳିଆ ହେଇଛି ନି?
ଏଟା ପାଚିଗଲାଣି।
ନାଇଁ, ଏ ଲେମ୍ବୁରୁ ବଢ଼ିଆ ପାଣି ବାହାରିବ। ନେଇଥିଲି ଗୋଟେ ଲେମ୍ବୁ ଗଛ ନେଇଥିଲି, ତାତେ ଫଳିଲା, ଫଳିଲା, ପ୍ରବଳ ଫଳିଲା। କିନ୍ତୁ ମୁଁ ଗୋଟା ଖାଇପାରିଲି।
ଆଉ କିଏ ଖାଇଲା?
ସବୁ ପିଣ୍ଟୁ ନେଇ ଖାଇଦେଲା।
ପିଣ୍ଟୁ ଖାଇଦେଲା।
ଏମିତି ଚୋରି କଲା, ସବୁ ଗଛ ଲାଷ୍ଟକୁ ମରିଗଲା। ଏ ଫୁଲ ବି ବଢ଼ିଆ ହେଇଛି, ଛୋଟ ବଡ଼ ଫୁଲ ହେଇଛି, ଫନେଲ ଭଳିଆ। ମାଇକି ଯୋଉ ମାଇକ୍ ଦେଖିଛୁ, ମାଇକ୍ ଯୋଉ ଗୀତ ଫିତ ବାଜିବ, ସେ ଭଳିଆ। ଦେଖନ୍ତୁ ଆଜ୍ଞା, ଏଇଟାକୁ କୋଉ ଫୁଲ କହନ୍ତି ଜାଣିଛୁ?
ଏଇଟା କାଶ୍ମୀର ଫୁଲ।
ନା, ଏଇଟା ହଉଛି ମାଇକ୍ ଫୁଲ। ଆଗକୁ ଦେଖ, ଏଇଟା କି ଗଛ କହିଲୁ?
ଏଇଟା ବା ବାସ୍କ।
ସେଟା ତ କହିପାରୁନି, ବାସ୍କ ଆଟାଜ ନା।
ଏ କାଗଜ ଫୁଲ ଗଛ।
ଏଇଟା କାଗଜ ଫୁଲ। ଏଇଟା?
ସେଇଟା କାଗଜ ଫୁଲର ରଙ୍ଗୀନ ଗଛ।
ଡବଲ ଭର୍ସନଟା, ପ୍ରୋ ଭର୍ସନଟା। ଆମେ ଆକ୍ଟିଭ ପଳେଇବା। ଏଇଠି ଭାଇଙ୍କର ଫୁଲ ଗଛ ଗଳି ପଡ଼ିଛି, ଫୁଲ ଗଛ।
ମାଙ୍କଡ଼ ପଶି ଯାଇଥିଲା।
ଫଳ ଗଛଟା ବୋଧେ ଗଳି ପଡ଼ିଛି, ମୁଁ ଉଠେଇ ଦେଉଛି ଭାଇଙ୍କର। ଠିକ୍ ଅଛି, ଓକେ। ଜଲ୍ଦି ଜଲ୍ଦି ବଡ଼ ହେଇଯାଅ, ଫଳିଲେ ପୁଣି ଆମେ ଖାଇବୁ।
ଏଇ ଆମ୍ବ ଗଛରେ ବଉଳ।
ବଉଳ ହେଇଛି କାଇଁ?
ହେଇଯିବା।
ଏଇଟା ହେଇଛି, ହଁ ହେଇଛି। ପତ୍ର ଦେଖୁଛୁ କେତେ ସରୁ ସରୁ। ଏଇଟା ପୁରା ପ୍ରାୟ ବୋଧେ କଲିମି ଆମ୍ବ ନା କ'ଣ? କଲିମି ଆମ୍ବ ନା? ଏଗୁଡ଼ା ସବୁ ହେଇ ଛୋଟ ଛୋଟ ଗଛ ପଡ଼ିଛି। ଏଇଟା କି ଗଛ ବି? ବଢ଼ିଆ ପତ୍ର ଦେଖାଯାଉଛି। ଏ ଯୋଉ ଆମର ଘାସ ଭଳିଆ ହେଇଛି ନା?
ହଁ, ଏଇଟା ଡିଜାଇନ ଘାସ।
ଡିଜାଇନ ଘାସ, ଡିଜାଇନ ସେଟା ଷ୍ଟାଇଲିଶ ଘାସ। ଆଉ ଆମେ ଯେଉଁ ନର୍ସରୀରେ ଥିଲୁ, ସେ ନର୍ସରୀରେ ଏତେ ଭଲ କିଛି ଫୁଲ ଗଛ ନଥିଲା। ସେଥିପାଇଁ ଆମର ଘର ଭଙ୍ଗା କହିଲା ଆଉ ଗୋଟେ ପାଖରେ ନର୍ସରୀ ଅଛି, ସେଇଠିକି ଯିବା। ଆଉ ଡେରି କରିବାନି, ଚାଲନ୍ତୁ ଆଉ ଗୋଟେ ନର୍ସରୀ ବୁଲିବାକୁ ଯିବା।
ଲାଇନଟା ଆସିବ।
ଉପରକୁ ଯିବି, ଫଟୋ ଉଠେଇବୁ।
ଆଇଲା।
ଘର ବାବା ଭାରି ଜୋରେ ଶୋଷ କଲା, ଏଠି ମୋତେ କହିଲା ଏଇଠି ରହିଯିବା, ଟିକେ ଆଖୁ ରସ ପିଇବା। ଆଖୁ ରସ ପିଇଲା ପରେ ଆମେ ଟିକେ ଯିବା। ଭାଇ ଆମର ଆଖୁ ରସ ପ୍ରସ୍ତୁତ କରୁଛନ୍ତି, ପ୍ରସ୍ତୁତ ହେଇଗଲା। ଏଇ ସେ ଗ୍ଲାସ୍ ଦେଖେଇ ସାରିଲାଣି, ଦୁଇଟା ଗ୍ଲାସ୍। ଭାରି ଜୋର ଖରା ହେଉଛି ଦେଖନ୍ତୁ ଆଜ୍ଞା। ସମୟ ପ୍ରାୟ 12:30 ଭିତରେ ହେବ। ଦୁଇଟା ଗ୍ଲାସ୍ ଆମର ହେଇଗଲା। ଗୋଟା ପତ୍ର ପଡ଼ିଗଲା, ଗୋଟା ଚାଖୁଣ୍ଡା ପତ୍ର ପଡ଼ିଗଲା ତା ଦେହରେ। ଚାଖୁଣ୍ଡା ପତ୍ର ପଡ଼ିଛି, ଗୋଟା ଚାଖୁଣ୍ଡା ପତ୍ର ପଡ଼ିଗଲା ତା ଦେହରେ ଗ୍ଲାସ୍ରେ। ହଁ, ଆଣେ ଆଣେ, ଥାଉ ଥାଉ ଥାଉ, ଥାଉ ନା ଥାଉ, ବା ପଇସା ଦଉଛି, ଥାଉ। ଆମର ଚାଖୁଣ୍ଡା ପତ୍ର ପଡ଼ିଗଲା ତା ଦେହରେ। ଉପରୁ ପଇଲା, ଉପରୁ ପଇଲା। ଘର ଭଙ୍ଗା ମୋ ପାଇଁ ଆଣୁଛି। ଆଉ ଥରେ ମିଳିଗଲା। ଆଉ ଟିକେ ପିଇଦେବା, ଗରମ ହେଉଛି ନା ଭାରି, ଟିକେ ପିଇଦେଲେ ଥଣ୍ଡା ଲାଗିବ।
ଚେସ୍ ବେ।
ବର୍ତ୍ତମାନ ସରିଗଲା, ମାଇଣ୍ଡ ବି ଫୁଲ୍ ଫୁଲ୍, ପେଟ ବି ଫୁଲ୍ ଫୁଲ୍। ବର୍ତ୍ତମାନ ଯିବା ଆମର ନର୍ସରୀ ନା କ'ଣ?
ଆଜ୍ଞା।
ଏଠି ଭାଇ ଆମର ପାଣି ଦେଉଛନ୍ତି ଗଛରେ। ଏଇଟା କଦଳୀ ଗଛ ନା କ'ଣ ବି ଏଇଟା?
ଏଇଟା ଡିଜାଇନ ଶୋ କଦଳୀ।
କଦଳୀ ହବ ନା ଖାଲି ଭଣ୍ଡା ହବ?
ଖାଲି ଏମିତି ଯିବ।
ଏମିତି ଉପରକୁ ଯିବ। ଆଉ ଏଇଟା କ'ଣ ଛୁଇଁ ଗଛ ନା କ'ଣ ଏଇ ଯୋଉଟା?
ଏଇଟା ସଜନା ଛୁଇଁ।
ତୁ କିଛି ଜାଣିନୁ। ଏଇ ଯୋଉ ଗଛ ନେଇନଥିଲି, ଏଇ ଯୋଉ ଆମର ଲାଲ କ'ଣ ପିଜୁଳି, ସେଟା ନେଇଥିଲି, ଲଗେଇଥିଲି। ତାରି ଗଛ ମୂଳେ 4-5 ଜଣ ଆସି ମୁତିଲେ, ମରିଗଲା ଗଛ।
ଗଛ ମରିଗଲା।
ଗଛ ମରିଗଲା। ତାମାନେ ତାଙ୍କ ଇଏରେ କେତେ ପାୱାର ଅଛି ଭାବୁଥା, ଗଛ ମାରି ଦଉଛନ୍ତି।
ଗୋଲାପ ନେଲେ ବଞ୍ଚିବ ତ ଆମ ହାତରେ ଯାଇ।
ହାତ ତୁ କ'ଣ ତାକୁ ଖୋଇଦେବୁ? ଗଛ ତ ପୋତି ଦେବୁ, ମାଟିରେ ପାଣି ଦେବୁ, ସାର ଦେବୁ, ହବ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଫୁଲ ବଗିଚା। ଇଚ୍ଛା ହେଉଥିଲା ସେଠି 5-6 ଘଣ୍ଟା ରହିବା ପାଇଁ। ଯେହେତୁ ଆମର କିଛି କାମ ଥିଲା, ସେଇଥିପାଇଁ ଆମେ କିଛି ସମୟ ଆମ ବଗିଚା ଭିତରେ ବୁଲାବୁଲି କଲୁ। କିଛି ଫୁଲ ଗଛ, କିଛି ଫଳ ଗଛ ଆଉ ତା ସହିତ କିଛି ଆମର ଔଷଧୀୟ ଗଛ ଦେଖିଲୁ। ଦେଖି ସାରିଲା ପରେ ଆମେ ବୁଲାବୁଲି କରି ପୁଣି ଘରକୁ ଫେରିଯିବୁ। ଦେଖନ୍ତୁ ଆଜ୍ଞା, କେତେ ଗୋଲାପ ଫୁଲ। ଏଇ ଏତିକି ଯଦି ତୋ ଗାର୍ଲଫ୍ରେଣ୍ଡକୁ ଦେଇଦେବୁ, ସାଙ୍ଗେ ସାଙ୍ଗେ ତୋ ଗାର୍ଲଫ୍ରେଣ୍ଡ ବାହା ହେଇଯିବ। ହେବନି? ହାଁ, ନେଇ ଦେଇଦେବୁ। ଏତିକି କରିପାରିବୁନି? ହେବନି? ଏ ଦେଖ, ଏଇଟା ଯେତେ ପୁରା ଗାଢ଼ ଅଛି ନାଇଁ? ଏଇଟା ପୁରା ରେଡ଼୍ ଅଛି, ଏଇଟା ହ୍ୱାଇଟ୍।
ଆଉ ନେଇ କଲିଂ କଲେ ହବ ଯେ।
ଡାଳ ଭାଙ୍ଗି ନେଲେ ପୋତିଲେ ହେବନି?
ଡାଳ ଭାଙ୍ଗି।
ହେବନି? ଏଇଟା ହିଁ ବଢ଼ିଆ ଦେଖାଯାଉଛି।
କଲିଂ କରି।
ଖରା ଦିନ ବା ବଞ୍ଚିବନି।
ସବୁ ବଞ୍ଚିବ। ମୁଁ ବା ମାନେ କଣ କହିଲୁ, କଦଳୀ ଗଛ କାଟିକି ପୋତିଲେ ବଞ୍ଚିଲା ମୋ ହାତରେ, ଆଉ ଇଏ ଗଛ ବଞ୍ଚିବ ନା ଆଉ?
ଅଧାରୁ କାଟି।
ହଁ, ଯାହା ମୁଁ କାଟିକି ପୋତିବି ସେ ମାନେ ବଞ୍ଚିବ।
ଆଉ ଗୋଟା ଗୋଲାପ ଫୁଲ ନବା।
ରୋଡ଼ ସାଇଡ଼୍ରେ ହେଇଛି। ଯେଉଁମାନେ ଯିବେ, ଏ ଫୁଲ ଗଛ ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ନିହାତି ଅଟକି ଯିବେ। ଆମେ ବି ଏମିତି ଅଟକି ଯାଇଥିଲୁ। ଏଗୁଡ଼ା 200 ସବୁ। ହଁ ନା, ବହୁତ ରେଟ୍ ହେଇଯାଉଛି। ନେଇ ହେବ ନା? ନା, ହେବନି, ଆମ ବଜେଟ୍ ବାହାର ହେଇଯାଉଛି ବୋଧେ। 200 ତା ସହ ତଳୁ ଖସିବା କମ୍ରେ। ହଉ, ଦେଖିବା।
ସେଇଗୁରା କେତେ? 80 ନା କ'ଣ କହିଲେ?
ସେଇଥିରୁ ଗୋଟେ ନେଇଯାଉନୁ। ଏଇଗୁଡ଼ା 80 ଟଙ୍କା। ଇଏ 80। ଏଗୁଡ଼ା ଗଛ ହେଇ ଚୋରି କରୁଥିଲା, କେହି ନଥିଲେ, ଏଇ ଗଛ ଚୋରି କରୁଥିଲା। ଯେମିତି ଲୋକ ଦେଖିଦେଲେ, ଆଣି ରଖିଦେଲା। ଇଏ କଳା ବି ତୋ ପାଖରେ ଅଛି। ଆରେ ଅନାବିନ, ଟିକେ ଟିକେ ଦେଖନ୍ତୁ ଆଜ୍ଞା, ଇଏ ଦେଖାହେଉଛି ନା ସାଧୁ ଭଳିଆ, କିନ୍ତୁ ଏଟା ପୁରା ଚୋରଟା। ଚୋରି କରୁଥିଲା, ଯେମିତି ଲୋକ ଦେଖିଦେଲେ ରହିଗଲା।
ଏଇଟା ଦେଖ।
ବଢ଼ିଆ ହେଇଛି ଏଇଟା। ନୁ କାଲି ଟିକେ ହଉନି। ଆମର ବୁଲାବୁଲି ସରିଗଲା।
ଗାର୍ଲଫ୍ରେଣ୍ଡ ନେବା ନାହାନ୍ତି।
ଆମର ବର୍ତ୍ତମାନ ବୁଲାବୁଲି ସରିଗଲା। ଆଉ ଗୋଟେ କୁଆଡ଼େ ଘରୁ ପଳେଇବା ନା ଆଉ କୋଉଠି ଯିବା?
ନାଇଁ, ଦହିବରା ଟିକେ ଖାଇବା।
ଦହିବରା ଖାଇବା।
ହଁ, ଆଉ ଗୋଟେ ଅଛି।
ହଁ, ଦହିବରା ବର୍ତ୍ତମାନ ଦହିବରା ଖାଇବା।
ମୀରା ଆଶ୍ରମ ଟିକେ ଯିବା।
ଫୁଟିଗଲା। ଦେଖନ୍ତୁ ଆଜ୍ଞା, ରେଡ଼୍ ଗୋଲାପକୁ ଧରିଥିଲା, ହାତ ଫୁଟିକି ରେଡ଼୍ ହେଇଗଲା। ଆମର ବୁଲାବୁଲି ସରିଗଲା। ଆଉ ଡେରି କରୁଛି, ବାରି ଜୋର ଖରା ହେଉଛି। ଆମେ ବର୍ତ୍ତମାନ ପଳେଇବୁ, ଘରୁ ପଳେଇବା।
ଖରା ଜୋରେ। ହଁ, ନାଇଁ, ଟିକେ ସେ ମୀରା ଆଶ୍ରମ ହେଇ ପଳେଇବା।
ହଁ, ବୁଲାବୁଲି କଲୁ, କୌଣସି ଗଛ ଭଲ ଲାଗିଲାନି, ରେଟ୍ ଅଧିକା ଅଛି, ତ ଆମେ ଘରକୁ ପଳେଇବୁ। ଆଉ ପୁଣି ଦେଖାହେବ ଯଦି, ସରି, ହଁ, ଏ ବ୍ଲଗ୍ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନା କ'ଣ?
ହୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।